ପହଞ୍ଚି ଯାଇଛି ନେହରୁ ମିନାର ପାଖରେ, ଯେଉଁଟାକି ହୀରାକୁଦର ଏକ ସାଇଡ଼୍ରେ ଅଛି। ସୁନ୍ଦର ଜାଗାଟେ। ହୀରାକୁଦର କମ୍ପ୍ଲିଟ୍ ଭ୍ୟୁ ଉପରୁ, ବାର୍ଡ଼ ଭ୍ୟୁ, I view ଦେଖିବା ବହୁତ ସୁନ୍ଦର ଲାଗିବ। ପାର୍କିଂ ଦେଖିବା। ପାର୍କିଂ ଏଠି ଏମିତି ଅଛି, କାଫି ସ୍ପେସ୍ ଅଛି ଆରାମସେ। ଗାନ୍ଧୀ ମିନାର ଟିକେ ସର୍ଟେଜ୍ ଥିଲା ପାର୍କିଂ, ଏଠି ବହୁତ ସ୍ପେସ୍ ଅଛି। ଏଠି ମୋ ଗାଡ଼ିଟା ଏଇଠି ଅଛି ଏମିତି। ଚାଲନ୍ତୁ ଯିବା ଏବେ ନେହରୁ ମିନାର ଏକ୍ସପ୍ଲୋର କରିବା। ନେହରୁ ମିନାର ଏଟା ଅଛି, ଆମେ ଯିବା ଏକ୍ସପ୍ଲୋର କରିବା ନେହରୁ ମିନାର କେମିତି କ'ଣ ଅଛି। ସାଇଡ଼୍ ଗୋଟେ ପାର୍କ ବି ଅଛି, ପାର୍କ ବି ଦେଖିବା। ଖେଳିବା ପାଇଁ ନୁହଁ, ବସିବା ପାଇଁ। ଏଇଠି ଦେଖିବା, ଏ ସାଇଡ଼୍ ବି ନେବା। ହଁ, ଯିବା। ହଁ, ଠିକ୍ ଅପୋଜିଟ୍ରେ ଗାନ୍ଧୀ ମିନାର ଅଛି। ଏଇଟା ନେହରୁ ମିନାର ଦେଖନ୍ତୁ, ଠିକ୍ ଅପୋଜିଟ୍ରେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ପାଣି ତ ଛଡ଼ା ହୁଏ ଏଇ ସାଇଡ଼୍ରେ, ଦେଖନ୍ତୁ ଯୋଉଠି ହେଇଛି, ବହୁତ ଜୋରରେ ପାଣି ଯାଏ। ଯିବା ଏବେ, ଏମିତି କିଛି ଅଛି। ଏଇଟା ହେଉଛି ନେହରୁ ମିନାର, ଆମେ ଉପରକୁ ଯିବା। ଏଇ ସାଇଡ଼୍ରେ ଏମିତି ଅଛି ବସିବା ପାଇଁ। ଏଠି ଗୋଟେ ଏମିତି ହେଇଛି ମସରୁମ୍ ଟାଇପ୍ର। ଆସ ଯିବା ଆମେ ଉପରକୁ। ଉପରୁ ହୀରାକୁଦର ଭ୍ୟୁ ନେବା। ଟିକେ ଜାଗାରେ ବସିବା ପାଇଁ ଏମିତି ସବୁ ହେଇଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଠି ଦେଖନ୍ତୁ। ଏଇଟା ମୁଁ ଏପଟେ ଆସିଲେ ଟିକେ ଦେଖନ୍ତୁ, ହୀରାକୁଦ ଏତେ ବିରାଟ ବଡ଼ ତାରେ ଦେଖନ୍ତୁ, ଆଖି ପାଉନି। ଯିବା ଏବେ ଉପରୁ। ହଁ। ଏଠି ଗୋଟେ ସାଇଡ଼ରେ ପାର୍କ ବି ଅଛି, ଛୋଟ ପାର୍କ। କିଛି ନାହିଁ ଏଠି। ପାର୍କଟେ ଅଛି, ସନ୍ଧ୍ୟାବେଳେ ସବୁ ଖେଳନ୍ତି ଛୁଆ।
ଦେଖିବା, ହଉ ଦେଖିବା। ଏଇ ତ ଖାନା ଭାଙ୍ଗି ଯାଇଛି। ହଁ। ମିନାର ବୁଲା ସରିଲା। ଦେଖିଲେ ବହୁତ ସୁନ୍ଦର ହେଇଛି। ଏପଟ ଭ୍ୟୁ ଦେଖିଲେ ମହା ହୀରାକୁଦର ମହାନଦୀ ଉପରେ ଏଇଟା ହେଇଛି, ସବୁଠୁ ବଡ଼ ଡ୍ୟାମ୍ ଓଡ଼ିଶାର, ବହୁତ ସୁନ୍ଦର ହେଇଛି। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ place. Till then, thank you, bye bye.